ଆଚ୍ଛା।
ସେଇ ଚାରିପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ଆଚ୍ଛା।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ?
କିଏ ସେ?
ନରସିଂହ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ। ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ। ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ଧର୍ମ ପାଦେ କଟିଗଲା।
ଆଚ୍ଛା।
ଆଉ ରହିଲା ତିନି ପାଦ ଧର୍ମ।
ତିନି ପାଦ।
ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ଆଚ୍ଛା।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। କାହାକୁ? ତ୍ରେତୟା ଯୁଗରେ ରାମ ଅବତାରେ। ତ୍ରେତୟା ଯୁଗରେ ରାମ ଅବତାରେ। ପିତୃ ସତ୍ୟ କଲା ବଣ।
ଆଚ୍ଛା।
ଲଙ୍କାରେ ରାମ ବଧିଲା ପଣ। ଆଗେ ହେ ଲଙ୍କାରେ ରାମ ବଧିଲା ପଣ। ଆଜ୍ଞା, ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ। ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ। ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ରାଘବ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ। ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଧର୍ମ ପାଦେ କଟିଗଲା।
କଟିଗଲା।
ଆଉ ରହିଲା ଦୁଇ ପାଦ ଧର୍ମ। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
କାହାରି?
ଆଗୋ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ। ଆଗେ ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ। ମହିଳା ଗୋପୀଙ୍କ ମନ ଧନୁରଥ ରଖି ଯାଇ ଭାଇ। ଆଗେ ହେ ଧନୁରଥ ରଖି ଯାଇ ଭାଇ। କଂସ ମାମୁକୁ କରନି। ଆଜ୍ଞା, ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲା। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
କୃଷ୍ଣ।
କୃଷ୍ଣ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଧ୍ରୁବ।
ଧ୍ରୁବ।
ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ।
କଂସ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ।
ଆସିଲା କଳିଯୁଗ।
କଳିଯୁଗ।
କଳିଯୁଗରେ ଏକ ପାଦ ଧର୍ମ ରହିଲା।
ଧର୍ମ ପାଦେ କଟିଗଲା।
ଧର୍ମ ପାଦେ କଟିଗଲା।
ହଁ।
ଆଉ ରହିଲା ଏକ ପାଦ ଧର୍ମ।
ଏକ ପାଦ ଧର୍ମ।
ସେଇ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଏକ ଅକ୍ଷର ବିଶିଷ୍ଟ ଭଗବାନ ଏକ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରୁଛନ୍ତି।
କାହାକୁ?
ଆଗୋ, କଳିଯୁଗ ହରି ବିଜୟ ଲଗ୍ନି। ଆଜ୍ଞା ହେ କଳିଯୁଗ ହରି ବିଜୟ ଲଗ୍ନି। ସ୍ୱଚ୍ଛ ବିରାଜମାନ ଦିନ ନବଘନ ପଦେ ନୌକି। ଆଜ୍ଞା ହେ ଦିନ ନବଘନ ପଦେ ନୌକି। ଅଜ୍ଞାନକୁ ଦିଅ ଦିବ୍ୟ।
ଜ୍ଞାନ ନବ।